ଦେଖନ୍ତୁ, ଯେହେତୁ ଏଇଟା ବସ୍ଟା ଚାଲିଛି, ଆମ ବସ୍ ସରକାରଙ୍କ ଅଣ୍ଡରରେ ଚାଲିଛି, ସେ ଫୁଲି ଗଭର୍ଣ୍ଣମେଣ୍ଟ ହେଉ ବା ସେମି ଗଭର୍ଣ୍ଣମେଣ୍ଟ ହେଉ କି ଥାର୍ଡ଼ ପାର୍ଟି ହେଉ, ତାଙ୍କର କ'ଣ ହେଉଛି ନା ଲୋକଙ୍କ ବି ସୁବିଧା ପାଇଁ କରୁଛନ୍ତି ସରକାର, ଠିକ୍ ଅଛି, ଲୋକ ତା ଦେହରେ ଉପକୃତ ହେଉଛନ୍ତି। କିନ୍ତୁ ଷ୍ଟପେଜଟା ଯେଉଁ ଅଛି, ଷ୍ଟପେଜ ଆଟଲିଷ୍ଟ ତା ଡିଷ୍ଟାନ୍ସଟା ବଢ଼ାନ୍ତୁ। କାରଣ ପ୍ରତି 500 ମିଟର ଗୋଟେ ଷ୍ଟପେଜ କରିଦିଅନ୍ତି, ଯାହା ଦ୍ୱାରା ସେ ବ୍ରେକ୍ କ୍ଲୋଜ୍ ବାରମ୍ବାର କରୁଛନ୍ତି, ସ୍ପିଡ଼ ଉପରେ ସେ କଣ୍ଟ୍ରୋଲ କରିପାରନ୍ତି। ତ ଷ୍ଟପେଜଟା ଆଟଲିଷ୍ଟ ଲିମିଟ୍ ତାର 5 କିଲୋମିଟର କି 2 କିଲୋମିଟର ରଖନ୍ତୁ। ଆଉ ଆଜି ଯେଉଁ ଭାଇ ଜଣକ ଆମ ଅଟୋ ଭାଇ ଜଣେ ଚାଲି ଯାଇଛନ୍ତି, ସେ ଗୋଟେ ବୟସ୍କ ବ୍ୟକ୍ତି, ତାଙ୍କ ପରିବାର ଏକମାତ୍ର ରୋଜଗାର କ୍ଷମତା ଲୋକ ସେ। ତ ତାଙ୍କ ପରିବାରକୁ କ୍ଷତିପୂରଣ 2 ଲକ୍ଷରେ କାମ ଦେବନି, 10 ଲକ୍ଷରେ ଦିଆଯାଉ। ତାଙ୍କ ପରିବାର ପାଠପଢ଼ା, ଯେଉଁ ପିଲା ଛୁଆ ଅଛନ୍ତି, ପାଠପଢ଼ା ଦାୟିତ୍ୱ ବି ସରକାର ନିଅନ୍ତୁ ଏବଂ ଅତି କମ୍ରେ 10 ଲକ୍ଷ ଉପରେ ଦିଅନ୍ତୁ, ଯାହାଦ୍ୱାରା କି ଗୋଟେ ମଣିଷ ଜୀବନ କ୍ଷତିପୂରଣ ଏତିକି ନୁହଁ, କିନ୍ତୁ ଏତିକି ଆମର ଏତିକି ଦାବି ରହୁଛି। ଆଉ ନିୟମ ପୁରା କଡ଼ାକଡ଼ି ହେଉ, ତାଙ୍କର ସ୍ପିଡ଼ ଲିମିଟ୍ ଉପରେ କଣ୍ଟ୍ରୋଲ ରହୁ ଆଉ ଡିଷ୍ଟାନ୍ସଟା ମେଣ୍ଟେନ୍ ରହୁ। ମନ୍ତ୍ରୀ ପରେ କୌଣସି ନାହିଁ। ଆମେ ଯେତେ ଥର ଆମର ଯାହା ବି ଆକ୍ସିଡେଣ୍ଟ ହଉ, ଯାହା ବି ହେଇଛି ଅଘଟଣ, ଆମେ ଯାଇଛୁ, ସେ ଆମକୁ ସବୁବେଳେ ମୌଖିକ ଭାବରେ ମାନେ ପ୍ରତିଶ୍ରୁତି ଦେଇଛନ୍ତି। ଲିଖିତ ଭାବରେ ଯେତେ ଥର କହିଛୁ ଦେଉନାହାନ୍ତି, କାରଣ ସେ ଡରିବେ। ଆମେ ଲିଖିତ ଭାବେ ପ୍ରମାଣ ରଖିଲେ ଆମେ ସେଇଟାକୁ ପୁଣି ଯାଇକି ଲଢ଼ିପାରିବୁ ବୋଲି ଆମକୁ ଲିଖିତ ଭାବେ କୌଣସି ଭାବେ ସେ ଦେଉନାହାନ୍ତି ପ୍ରତିଶ୍ରୁତି। ଯାହା ଦେଉଛନ୍ତି ସବୁ କଥାବାର୍ତ୍ତା ଦେଇ ଦେଉଛନ୍ତି। ଆମର ଆଗକୁ ଏଇ କାମଟା ଆସିବ, ପ୍ରଧାନମନ୍ତ୍ରୀ ଆସିବେ, ଇଏ ଆସିବେ, ଟିକେ ରହିଯାଅ, ଆର ମାସରେ ଦେବା, ଡେଟ୍ ଦେଇ ଦେଉଛନ୍ତି। କୋର୍ଟରେ ଡେଟ୍ ଦିଅନ୍ତି, ଡେଟ୍ ପରେ ଡେଟ୍, ତାପରେ କିଛି କାର୍ଯ୍ୟାନୁଷ୍ଠାନ ମ୍ୟାଡ଼ାମ୍ ନିଆଯାଉନି। ଦୃଢ଼ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁ ଭାଇ ଜଣକ କାଲି ଆମ ଚାଲି ଯାଇଛନ୍ତି, ଆମ ଅଟୋ ଭାଇ ଜଣକ ଆଉ ପ୍ୟାସେଞ୍ଜର ଚାଲି ଯାଇଛନ୍ତି, ଯେଉଁ ଅଟୋ ଭାଇ ଚଲାଉଛନ୍ତି, ତାଙ୍କ ପରିବାର ଏକମାତ୍ର ସେ ରୋଜଗାର ବ୍ୟକ୍ତି ଜଣ ଥିଲେ, ତାଙ୍କୁ କ୍ଷତିପୂରଣ ମାତ୍ର 10 ଲକ୍ଷ ଉପରେ ଦିଆଯାଉ। ତାଙ୍କ ପରିବାର ଯେଉଁ ପିଲା ଛୁଆ ଅଛନ୍ତି, ପାଠ ପଢ଼ା ପାଇଁ ତାଙ୍କ ଦାୟିତ୍ୱ ନିଅନ୍ତୁ। ଆମେ ରାଜରାସ୍ତାରେ ପୁରା ମୋ ବସ୍ ପୁରା ବନ୍ଦ କରିଦେବୁ, କାରଣ ମୋ ବସ୍ ଏଇ ଗୋଟିଏ ନୁହଁ, ଆପଣ ଯଦି ତାର ହିଷ୍ଟ୍ରି କାଢ଼ିଦେବେ ବହୁତ ମୁଣ୍ଡ ନେଲାଣି। ମୋ ବସ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବୁ, ପୁରା ମୋ ବସ୍ ଚାଲିବ ନାହିଁ। ଆଉ ସରକାର ଆଉ ଯାହା କରନ୍ତୁ କରନ୍ତୁ, ମୋ ବସ୍ ଯେହେତୁ ସେ ଗୋଟେ ହେଭି ଭେହିକେଲ୍ ଯାଉଛି, ତାପରେ ଲଙ୍ଗ ଭେହିକେଲ୍ ଯାଉଛି, ତାର ଯେଉଁ ଡିଷ୍ଟାନ୍ସ ଅଛି ଷ୍ଟପେଜଟା ସେଟା ବି ଏତେ ପାଖରେ ରଖିଛନ୍ତି ଯେ ସେ ତାଙ୍କର ସ୍ପିଡ଼ରେ ବି ସେ କଣ୍ଟ୍ରୋଲ କରିପାରନ୍ତି, ଯେଉଁଟା ସ୍ୱତନ୍ତ୍ର ତାଲିମ ତାଙ୍କୁ ବି ଦିଆଯାଉନି। ସ୍ୱତନ୍ତ୍ର ଭଲ ତାଲିମ ଦିଆଯାଉ ଆଉ ସ୍ପିଡ଼ ଲିମିଟ୍ ତାଙ୍କୁ କଣ୍ଟ୍ରୋଲ କରାଯାଉ ଆଉ ନିୟମ ପୁରା ବହୁତ ମାନେ କଠୋରରୁ କଠୋର କରାଯାଉ ଆଉ ଯେଉଁ ଷ୍ଟପେଜ ଡିଷ୍ଟାନ୍ସ ବଢ଼ାଯାଉ, ଏତିକି ଅନୁରୋଧ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।